Beautiful people, ତ ମୁଁ ଏବେ ରେଡ଼ି ହେଇଛି, ଘରକୁ ଯିବି। ଘରକୁ ଯାଇକି ତାପରେ ଆମେ ଆଜି ଦଶହରା ମେଢ଼ ଦେଖିବାକୁ ତିନି ଜାଗା ଯାଉଛୁ। ତ କେଉଁଠି କେଉଁଠି ଯାଉଛି ଆଉ କ'ଣ ମେଢ଼ ଦେଖୁଛି, ତ ଭିଡ଼ିଓ ଲାଷ୍ଟ ଯାକେ ଦେଖ, ଜାଣିପାରିବ। ଦେଖ, ମିକୁ ସେଠି ଛିଡ଼ା ହେଇଛି। ମିକୁ, ଦର୍ଶକ ବନ୍ଧୁ, ସେ ସଜ ହେଉଛି। ହଉ ଚାଲ, ବାଏ ବାଏ। ଆମେ ଏବେ ଫାଷ୍ଟ ଆସିକି ପହଞ୍ଚି ଯାଇଥିଲୁ କୁଜଙ୍ଗ ଦେବୀ ଦେଖିବା ପାଇଁକା। ଯେହେତୁ ସେଠି ଗୀତ ବାଜୁଥିଲା, ତ ମୋତେ ସେସବୁ ମ୍ୟୁଟ୍ କରିବାକୁ ପଡ଼ିଲା। ତ ଆମେ ଫାଷ୍ଟ କୁଜଙ୍ଗ ଦେବୀ ଦେଖିଥିଲୁ। ଦେଖନ୍ତୁ ତ ବହୁତ ହି ଆମେ ସେ ଟାଇମ୍ଟା ଥିଲା ବୋଧେ 11ଟା 11:30 ପାଖାପାଖି ଆମେ ଯାଇଥିଲୁ। ଲୋକ ବହୁତ ବି ଥିଲେ। ଦଶହରା ମାନେ ତ ଗୋଟେ ମାନେ ବର୍ଷକୁ ସେଇଟା ଆସିବ, ସେଇ ଟାଇମ୍ଟାକୁ ପୁରା ସମସ୍ତେ ଅପେକ୍ଷା କରିକି ଥାଆନ୍ତି। ଆମେମାନେ ଆଗରୁ ଦଶହରା କହିଲେ ବହୁତ ମଜା ହେଉଥିଲା। ଯେତେବେଳେ ଆମେ ଛୋଟ ଥିଲୁ, ଆମର ପିଇସୀ ମାନେ ସମସ୍ତେ ଆସୁଥିଲେ, ସେମାନଙ୍କ ଛୁଆମାନେ, ଭାଇନା ସମସ୍ତେ ସବୁ ଆସୁଥିଲେ, ଆମ ଘରେ ରହୁଥିଲେ। ତ ଆମର କେତେ ମଜା ହେଉଥିଲା ସେତେବେଳେ। ଯେଉଁ ବନ୍ଧୁକ ଆଉ ଗୁଳି ଯେଉଁଟା ଫୁଟାନ୍ତି, ସେଇଟା ବାପା ସମସ୍ତଙ୍କୁ ଗୋଟେ ଗୋଟେ ଦିଅନ୍ତି। ତ ସେଇଟା ଧରିକି ଆମେ ପୁରା ଗୋଡ଼ା ଗୋଡ଼ି ହେଇକି ପୁରା ଖେଳୁ ସେଇଟା। ଆଉ ଆମେ ତିନିଟା ଦେବୀ ଦେଖୁ, ରାହାମା, କୁଜଙ୍ଗ ଆଉ ଆମର ପଙ୍କପାଳ। ଏବେ ଯେହେତୁ ମୁଁ ବାଲତୋଟାରେ ରହୁଛି, ତ ସେଠି ବି ଆମର ଦେବୀ ମୁଁ ଯାଇଥିଲି, ଅଲରେଡ଼ି ଭିଡ଼ିଓ ଦେଇଦେଇଛି, ଆପଣମାନେ ଦେଖିପାରିବେ। ତ ଇଏ ହେଉଛନ୍ତି କୁଜଙ୍ଗ ଦେବୀ, ବହୁତ ସୁନ୍ଦର ହେଇଥିଲେ, ବହୁତ ସୁନ୍ଦର ଦେବୀ ଦେଖିବାକୁ। ଏମିତି ବି ତ ବହୁତ ସୁନ୍ଦର, ସବୁଠି ବହୁତ ସୁନ୍ଦର ହେଇଥିଲେ ଦେବୀ। ଏଠି ଆମେ ଦେଖିଲୁ। ତାପରେ ମିକୁ ଆମର କହିଲା କି ଚୁସ୍କି ଖାଇବ, ବରଫର ଗୋଲା ଯେଉଁଟା କୁହନ୍ତି। ସେଇଟା କାହାକୁ କାହାକୁ ପସନ୍ଦ, ସେଇଟା କମେଣ୍ଟରେ କହିବେ। ତ ମିକୁ ପାଇଁ ଆମର ଏଠି ଗୋଟେ ମୁଁ ଚୁସ୍କି ଗୋଟେ କହିଲି ମିକ୍ସ ବାଲା, ତ ସେ ସେଇଟା ବନାଉଛନ୍ତି। ଦେଖନ୍ତୁ, ସେଠି କେତେ ସାରା ସବୁ ଏମିତିଆ ପଡ଼ିଥିଲା ଯେଉଁ ଛୁଆମାନେ ଖେଳିବା ପାଇଁକା। ବହୁତ ଭିଡ଼ ବି ହେଇଯାଇଥିଲା ଏତେବେଳକୁ, ରାତିରେ ଆମେ ଆଉ ଆସିପାରିବୁନୁ, ତ ସେଥିପାଇଁ ଆମେ ଏବେ ଟିକେ ଦେଖି ଦେଖି ଏଇପଟେ ଯାଇଥିଲୁ। ତ ବହୁତ ଦୋକାନ ବି ପଡ଼ିଥିଲା, ସବୁ ଗୁପଚୁପ୍, ଚାଟ୍ ସବୁ ସାରା ପଡ଼ିଥିଲା ସବୁଠି। ଦଶହରା ମାନେ ଜାଣିପାରୁଥିବେ। ଆଉ ଦେଖନ୍ତୁ, ଏଇ ମାଟିର ଜିନିଷ ସେଠି ସବୁ ପଡ଼ିଥିଲା, ବହୁତ ସୁନ୍ଦର ଦେଖାହେଉଥିଲା। ତାପରେ ଆମେ ଦୁଇ ଭଉଣୀ ଟିକେ ଗୁପଚୁପ୍ ଖାଇଲୁ। ବାହାରକୁ ଯାଇଛ ମାନେ ସମସ୍ତେ ଖାଉଥିବେ, ଆଉ ସେଠି ନିଜକୁ କଣ୍ଟ୍ରୋଲ କରି ରହିହେବ ହେବନି। ତ ଆମେ ତାପରେ ଖାଇକି ଘରକୁ ଆସିଲୁ। ଗୋଟାଏ ଆଣିଛୁ, ତା ସାଙ୍ଗେ ଆମେ କ'ଣ ହଉଛୁ? ଖାଇଲେ ସିନା ଗାଡ଼ିରେ ଯିବୁ, ଜଲ୍ଦି ଖାଇଲେ। କେତେ ଖାଇବ ମୋର? ଆରେ ଜଲ୍ଦି ଖାଇଲେ ତ ଯିବୁ ନା, ଆଉ କ'ଣ ଏଠି ଅପେକ୍ଷା କରି ତୋ ପାଇଁ ଥିବୁ ଆମେ? କେମିତି ଲାଗୁଛି? ଗୋଡ଼ ବାଜିଛି, ମିଛ କହୁଛି। ଚାଲ ଚାଲ ଚାଲ, ଆମ ଘର ହେଇଗଲା। ଗୋବରରେ ସେ ଗାଡ଼ି ଚଢ଼ି ଦେଇଛି। ଚାଲ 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 ଚାଲ। ଦେଖ, ମୁଁ ତୋ ପାଇଁ କ'ଣ ଆଣିଛି।
Oh my God!
କ'ଣ?
ବାସ୍ନା ହଉଛି ଚାଉମିନ।
ସେ ଜରିଟା କାଇଁ?
ଭାବି ନଥିଲି ତୁ ଏତେ ସୁନ୍ଦର କରିବୁ ବୋଲି। ମସ୍ତ ହେଇଛି।
ହଁ, ଟୁନୁ ଥରେ ପାଟିକି ନଉଛି, ପୁଣି ଇଏ କରିଦଉଛି।
ପନିର କଣ ପାଣି ନାହିଁ ବେଶୀ। ବଢିଆ ଲାଗୁଛି।
ଏଇଟା।
ଓହୋ, ଏଇଟା କଥା ପଚାରୁଛୁ? ମୁଁ କହୁଛି ଚାଉମିନ କଥା ପଚାରୁଛୁ। ବଢିଆ ଲାଗୁଛି।
ଟିକେ ଦେଲୁ।
ଦେଖିବା ସମସ୍ତେ କ'ଣ କରୁଛନ୍ତି। ମତେ ନାନୀର ଚକଡ଼ା ଚକଟା ଭାରି ଭଲ ଲାଗେ। ଦଉଛି କମଳା ଏବେ ଚକଡ଼ା ହେଉଛି। ବାପା ଏଠି ଖାଉଛନ୍ତି। ଆର ତ କିଛି କାମ ନାହିଁ ଆଉ। କୋଉଠି ମୁଁ ଚଢ଼ିଗଲେ ଏବେ। ଆଜି ଆମର ଖାଇବାରେ ହେଇଛି ଭାତ, ଡାଲମା, ଆଉ ଏଇଟା କାକୁଡ଼ି ସାଲାଡ଼, ଆଉ ବାଇଗଣ ଛଣା, ବିନ୍ ଆଳୁ ଭଜା, ଆଉ ଏଇଟା ହେଉଛି ସ୍ପେଶାଲ। ଆଉ
ବାପା ପାଖରୁ ଆଣୁ, ବାପା ଖାଇବେ କେମିତି? ଏଇଠି ଏଇଠି ଏଇଠି। ମୋର ଦେବେ।
ଚାଲ ଖାଇବା। ଆଜି ଯେହେତୁ ଦଶହରା, ବାପା ଆମ ପାଇଁ ଗୋଟେ ଆଣିଛନ୍ତି ମିଠା ନୁହଁ ତ ନା ଏଇଟା କ'ଣ, ସୁନପାମ୍ପୁଡ଼ି ଖାଇବା ପାଇଁ ଆଣିଛନ୍ତି। ଆମେ ଏଇଟା ଆଜି ଖାଇବୁ ଆଉ ଏଇଟା ବହୁତ ଟେଷ୍ଟି ଲାଗେ କିନ୍ତୁ।
ମୁଁ ଖାଇବି।
ହଉ, ତୁ ଖା ଆଉ।
ଖାଇବୁ? ଖୋଲିଦେବି?
ନା, ମୁଁ ଖୋଜେ।
ଖୋଲି ଜାଣିଛୁ, ତୁ ତ ସବୁ ଜାଣିଛୁ।
ହଉ, ଖା ତାହେଲେ। ଆଉ କ'ଣ ଚାଲିଛି? ଅଳତା ଲଗା, ଅଳତା ଲଗା। ତୁ ଲଗେଇ ସାରିଲୁ? ଦେଖିଲୁ, ଠିଆ ହେଇକି ଦେଖୁନୁ, ବଢ଼ିଆ ହେଇଛି। ଆଉ ଇଏ ଲଗେଇଛି, ଦେଖେଇଲୁ, ତୁ ଦେଖେଇଲୁ। ଆର
ତୋର ବସିଲୁ?
ବା, ମୁଁ କିନ୍ତୁ ଏପର୍ଯ୍ୟନ୍ତ ଲଗେଇନି, ବୋଉ ଏବେ ଲଗଉଛି। ସେ ଲଗେଇ ସାରିଲେ ମୋତେ ସେ ଲଗେଇଦେବ।
ଆମେ ସବୁ ଲଗେଇଲୁ କିଛି ତାର ସଲ ସଲ ହବ।
ମୁଁ ସଲ ସଲ ସେମିତି ଲାଗେ। କିଏ ଏତେ ମୁହଁ କାହିଁ ଲୁଚଉଛି? ମତେ ବାହାରିଲେଣି କି ନାହିଁ? ଆରେ ମିକୁ, ତୁ ରେଡି? ହଉ, ନାନୀକି ଦେଖିବା। ବାପା, ଇଏ ତ ଆଜି ଦଶହରାରେ ଦେବି। ଆଉ ବାଟି ଠିଆ ହେଲା। ଏଇଟା ତା ଲୁକ୍ ଆଉ ଫୁଲ୍ ଲୁକ୍ ଆଉ। ବାহ, ବଢ଼ିଆ ଦେଖ। ଯାହା ତାର ଗୋଟେ ଯାହା ହେଲେ ମାନେ ସବୁ ନୂଆ ନୂଆ ଡ୍ରେସ୍ ଶାଢ଼ୀ ଚାଲିଲା ଯେ ତାର ଗୋଟେ ଚାଲିଛି। ଆଉ ଏଇ ତ ଆଖି ନା ଜଳୁଛି। ଇଏ ବି ପୁରା ରେଡି।
ଚାଲ ଚାଲ, ଆସ।
ଆଖି ଜଳୁଛି। ବୋଉ ବି ତାର ପୁରା ରେଡି ହେଇଗଲାଣି।
ବନ୍ଦ କର, ବନ୍ଦ। ଆଚ୍ଛା, ସେ
ଇଏ ସଜ ହବାରେ ଦି ଜଣ ଯାକ ବ୍ୟସ୍ତ ଚାଲିଛି ସଜ। ଆଉ ବୋଉ ରେଡି ତୁ?
ଗୋଟେ ସେକେଣ୍ଡରେ ପଳେଇବା।
ମୁଁ ବି ପୁରା ରେଡି ହେଇଗଲାଣି। ଯେହେତୁ ମତେ ଦେଖିବାକୁ କେହି ଲୋକ ନାହାନ୍ତି, ମୁଁ ନିଜେ ନିଜେ ଦେଖେଇଦେଲି। ଆଉ ଏ ମିକୁ, ଆମେ ଏବେ ବର୍ତ୍ତମାନ ଯାଉଛୁ ରାହାମା ଦେବୀ ଦେଖିବା ପାଇଁ। ଆସିଲା ପରେ ଆମ ଗାଁରେ ଦେଖିବୁ। ଆଉ ନାନୀ ଏବେ ଗାଡ଼ି ଚଲାଉଛି, ଆଉ ବୋଉ ଆଉ ରୋଜି ନାନୀ ସେ ଆଗରେ ଯାଉଛନ୍ତି, ଆଉ ମିକୁ ବି ତାଙ୍କ ସହିତ ଅଛି। ତାର ମୋର ଆଉ ଗୋଟେ ଗାଡ଼ିରେ ଆମେ ଯାଉଛୁ। ଆଉ ହଁ, ପକେଇବା। ଚାଲ, ରାହାମାରେ ପୁଣି ଦେଖା ହବ ଆଉ। ହେଇଗଲୁ ରାହାମା। ବାପାରେ, କି ଭିଡ଼! ଚାଲ ଯିବା, ଚାଲ, ଭିଡ଼ ପ୍ରବଳ। ଚାଲ ଚାଲ ଚାଲ। ଆରେ ମୁଁ ଏଠି କେମିତି ଆଇଲି ଠିଆ ହେବା ପାଇଁ? ମୁଁ କେତେବେଳେ ଭିଡ଼ିଓ ଇଏରେ ପଡ଼ିଯାଇଥିଲି।
ନିଜ ଜିନିଷ ସୁରକ୍ଷିତ ରଖନ୍ତୁ। ମଣ୍ଡପ ଗେଟ୍ ଭିତରେ ଭିଡ଼ କରନ୍ତୁ ନାହିଁ।
ଆଇଛ ଠାକୁର ଦେଖିବାକୁ?
କ'ଣ?
ମୋମୋ ଖାଉଛି।
ବାବା, ଖା ଖା। ଏବେ ଆମର ରାହାମାର ବି ଦେଖିଥିବେ ଭିଡ଼ିଓ। ସେଠି ଯେହେତୁ ମ୍ୟୁଜିକ୍ ନଥିଲା, ତ ମୁଁ ଯାହା ବି ରେକର୍ଡ଼ ହେଇଥିଲା ସେଇଟା ହିଁ ଦେଇଦେଇଛି। ତାପରେ ଆମେ ଆସି ପହଞ୍ଚିଗଲୁ ପଙ୍କପାଳ, ମାନେ ଆମ ଗାଁରେ। ସେଠି ଦେଖନ୍ତୁ ଡେକୋରେସନ୍ ପୁରା ଷ୍ଟାଣ୍ଡର ଡେକୋରେସନ୍ ହେଇଛି ଆଉ ଏତେ ସୁନ୍ଦର ହେଇଥିଲା। ପଙ୍କପାଳରେ ତ ଆମର ବହୁତ ସାରା ସ୍ମୃତି, ଯେହେତୁ ସେଟା ଘର, ସେଠି ପୂଜା ଆଉ ସେସବୁ ଛୋଟବେଳର ବହୁତ ସାରା ସ୍ମୃତି ଅଛି। ତ ଦେଖନ୍ତୁ।
ହେଇଗଲୁ ଆମ ଠାକୁରଙ୍କ ପାଖରେ। ଚାଲ ଯିବା। ମସ୍ତ ଗେଟ୍ ହେଇଛି। ଏପଟେ ଆସୁନ। ହଉ ଚାଲ। ମୁଁ ଏମିତି ଭିଡ଼ିଓ।
ଏବେ ଏତିକି ପରେ ଯେହେତୁ ମ୍ୟୁଜିକ୍ ବାଜୁଥିଲା, ଅବଭିୟସ୍ ଜିନିଷ ଆପଣମାନେ ଜାଣିପାରୁଥିବେ। ତାପରେ ଆମେମାନେ ଏଠି ଟିକେ ନମସ୍କାର କରିସାରିକି ପଙ୍ପାଳ ଦେବୀ ଦେଖିଲୁ। ଦେଖିକି ତାପରେ ଆମେ ବାହାରକୁ ଗଲୁ। ବାହାରକୁ ଯିବା ପୂର୍ବରୁ ଆମର ସବୁ ଯେଉଁମାନେ ଆସିଥିଲେ, ଏମାନେ ସବୁ ଆମଙ୍କର ଫଟୋ ସୁଟ୍ ଚାଲିଛି। ଦେଖନ୍ତୁ, ଜାଗାଟା ଯେହେତୁ ଏତେ ସୁନ୍ଦର ଡେକୋରେସନ୍ ହେଇଛି, ସମସ୍ତେ ଆଗ ଫଟୋ ହିଁ ଉଠାଉଥିଲେ। ତ ଏଠି ସବୁ ଫଟୋ ଟିକେ ଉଠା ଉଠି ହେଇଗଲା। ତାପରେ ଆମେ ଗଲୁ, ଆମର ଯେଉଁ ମିକୁ ଆସିଥିଲା, ସିଏ ଆମକୁ ଯାହା ଅବସ୍ଥା କରିଛି। ତ ସିଏ ସେଠି ଗୋଟେ କ'ଣ କିଣିବ ବୋଲି ଗଲା। ଏଇ ଦେଖନ୍ତୁ, ଗୋଟେ କ'ଣ ଘୋଡ଼ା ନା କ'ଣ ଲାଇଟ୍ ହେଉଛି, ସିଏ ସେଇଟା ଆଣିକି ଆସିଲା। ତାର କି ଖୁସି ଦେଖୁଛନ୍ତି ତ, ଛୋଟ ଛୁଆ ଜାଣିପାରୁଥିବେ। ଆଉ ତାପରେ ମୋର କ୍ଲାସମେଟ୍ ଦେଖା ହେଇଗଲେ, ମୋ ସାଙ୍ଗ ଇଏ ଦେଖା ହେଇଗଲା ଚିଣ୍ଟୁ, ସିଏ ଆସିଲା। ତାପରେ ଦେଖାଗଲା ରିଙ୍କୁ। ସେମାନେ ସବୁ ଭିଡ଼ିଓ ଦେଖିଲେ ଜାଣିପାରିବେ ସେମାନେ ଅଛନ୍ତି ବୋଲି। ଆଉ ତାପରେ ଆମେ ଗଲୁ, ଆମ ଛୋଟ ଭଉଣୀ ମୋର କହିଲା ଯେ ସେ ଖାଇବ ବୋଲିକି ଏଗ୍ ରୋଲ୍। ତ ମୁଁ ଯାଇକି ଏଗ୍ ରୋଲ୍ ଗୋଟେ ଅର୍ଡ଼ର ଦେଇଥିଲି। ତାପରେ ଆମେ ଆଉ ଗୋଟେ ଆଣିଥିଲୁ ଆଇସ୍କ୍ରିମ୍। ଏଇଟା ମିକ୍ସ ଗୋଟେ କ'ଣ ଆଇସ୍କ୍ରିମ୍ ଥିଲା, ଯାହା ବି, ସେଇଟା ବହୁତ ଟେଷ୍ଟି ଥିଲା। ତ ଏହାର ଆସିଗଲା ଏଗ୍ ରୋଲ୍। ଇଏ ଆଉ ମିକୁକି ସେମାନେ ଖାଇଲେ ଦୁଇ ଜଣ। ତ ଇଏ ଆମେ ଟିକେ ଆଇସ୍କ୍ରିମ୍ ଖାଇଲୁ। ତାପରେ ଟିକେ ପାମ୍ପଡ଼ କିଣିକି ଆଣିଥିଲୁ, ପାମ୍ପଡ଼ ଟିକେ ଖାଇଲୁ। ତାପରେ ଇଏ କୋଲା ପିଇଲା। ବାସ୍, ଏତିକି ପରେ ଆମେ ଘରକୁ ଆସିଲୁ। ବରା ତରକାରୀ ମୋ ବୋଉ ବନେଇ ଦେଇଥିଲା, ସେଇଟା ଖାଇଲୁ। ଏ ଯେଉଁ ଭସାଣି ଭିଡ଼ିଓଟା ଦେଖିଲେ, ଏଇଟା ହେଉଛି ବୁଧବାର ସକାଳର, ଯେଉଁଟାକି ଆମର ବାଲତୋଟର ଭସାଣି ଥିଲା। ତ ସେଇ ଭିଡ଼ିଓଟା ମୁଁ ଏଇଠି ରେକର୍ଡ଼ କରିଦେଇଛି ଆମ ଘର ଆଗରେ ଗଲାବେଳେ। ତ ଯେହେତୁ ମୁଁ ଦଶହରା ଭିଡ଼ିଓ ଦେଉଛି, ତ ସେସବୁ ଏକାବେଳେ ଦେଇଦେଇ ଭାବିଲେ। ତ ଏଇଟା ଗୋଟେ ମିନିଟ୍ର କ୍ଲିପ୍ ଥିଲା, ତ ମୁଁ ଏଇଠି ଆଡ଼୍ କରିଦେଲି। ଆଉ ଯେଉଁ ସବୁ ଭିଡ଼ିଓ ଅଛି ଦଶହରା ଦିନର, ମାନେ ମଙ୍ଗଳବାର ଦିନର ଭିଡ଼ିଓ। ଆଉ ମୋ ଭିଡ଼ିଓ ଯଦି ଭଲ ଲାଗିଥିବ, ତାହେଲେ ଦୟାକରି ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିବେ। ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ବାଏ ବାଏ, ପୁଣି ଦଶହରା ଆର ବର୍ଷକୁ।